ସକାଳେ ଆଜି ରିହର୍ସାଲ୍ ଥିଲା, ରିହର୍ସାଲ୍ ସରିଲା। ରିହର୍ସାଲ୍ ସରିଲା ପରେ ପାପନ ଆଉ ତା ମାମା ଆସିକି ସକାଳୁ ଭାତ, ଡାଲମା, ଶାଗ ଭଜା ସବୁ ରୋଷେଇ ସରିଲା, ଚିକେନ୍ ପର୍ଯ୍ୟନ୍ତ। ପାପନ ପାଇଁ ଏଇଟା ରୋଷେଇ ହେଇକି ଥିଲା, କାଲିଠୁ ଥିଲା ଆକ୍ଚୁଆଲି। ବର୍ତ୍ତମାନ ପାପନ ଆଉ ସରସ୍ୱତୀ ବସି ଖାଉଛନ୍ତି, ତା ମାମା ଖୁଆଉଛି। ଧନିଆ, କ'ଣ ଖାଉଛୁ କିରେ? ଚିକେନ୍ ଆଉ କ'ଣ?
ଛୁଆ ତ ଖାଉଛନ୍ତି, ହେଲେ ଆଉ ତାଙ୍କୁ କଣ ମନା କରିବି? ଗୁରୁବାରରେ ତାଙ୍କୁ ଆମେ ଖୁଆଇ ଦେଇକି ମୁଁ ଡାଲି ଫାଲି କରୁଛି। ଛୋଟ ଛୁଆ ସିଏ।
ଇଏ ହେଲେ ସରସ୍ୱତୀ, ଇଏ ହେଲେ ଗଣେଶ।
ଆଜି ଆମର ହଉଥିଲା, ଉଷା ଆମର କରିଥିଲା ଆଳୁ ଭଜା। କିଣା ପାତା ତ ଶୋଇଲାଣି, ତାର ତ ବିନା ପିଆଜ ରସୁଣ। କ'ଣ କ'ଣ ହେଇଛି ଦୀପୁ ଏଇ ଆଇଟମ୍ କହିବ ନା ଦୀପୁ ଭାଇ କହିବ। ଭାଇ, କ'ଣ ହେଇଛି ଲୋ?
ବାଡ଼ିଆ ଡାଲମା। ଶାଗ।
ଶାଗ ଭଜା, ମୁଗ, ଭେଣ୍ଡି, ଜହ୍ନି ପଡ଼ିକି। ଆଁ
ଶାଗ ହେଇଛି, ଗୋଟେ ଆଳୁ ଭଜା ହେଇଛି।
ଆଳୁ ଭଜା ଉଷା କରିଛି।
ଗୋଟେ ଭେଣ୍ଡି ଆଳୁ ଭଜା ହେଇଛି।
ଏଇଟା ମେସ୍ରୁ ଆଇଛି ପୋଟଳ ତରକାରୀ।
ଗୋଟା ବାଇଗଣ ଭଜା ଆଉ ଇଏ ମେସ୍ରୁ ହେଇଛି ଡାଲମା, ଡାଲି ଆଉ ଆଳୁ ପୋଟଳ କଷା।
ଏ ଦି ଜଣ ଖାଇବେ ମାନେ ତମେ ଆଉ ରକ୍ଷା କରିପାରିବନି, ଖାଲି ଦେଇ ଚାଲିଲେ ଗଲା।
କଥାବାର୍ତ୍ତା କର ନା, ଭିଡ଼ିଓ କାଟ, ଆମେ ଖାଇସାରିଲୁ।
ହଁ, ଏ ଦିଟା ଦେଖ କେମିତି ରାକ୍ଷସ ଜନ୍ମ ହେଇଥିଲେ ଲୋ ମା ଲୋ, କି ଗିଳା ଗିଳୁଛନ୍ତି ହେ ବୋଉଲ। ଖାଇଦିଅ। ଆମର ଉଷା କେମିତି ଖୁଣ୍ଟୁଛି ଖାଉ ଦେଖୁନ, ସେ ଠୁଙ୍କି ଖାଉଛି ଏରି। ହେଇଲୋ ବାପା, ସେ ଗୁଣ୍ଡୁଛି ମୂଷା ତା ଟିକେ ଟିକେ ଖାଇ।
ନାଇଁ, ଉଷା କଦଳୀ ଖାଏନି। ତାର କଦଳୀଟା ହସିଲୁ କାହିଁ? କଦଳୀ ତ ଖାଉ।
କାଇଁ ମୋ ଛୁଆକୁ ଚିଡଉଛ ବ? ଆଁ? ଏ ଦି ଭାଇ ଖାଲି ଚିଡିବାକୁ ତାକୁ ରହିଛନ୍ତି। ଖାଲି ଚିଡେଇ ଦେଲେ ସେ ଖାଲି ଚୁପ୍ କିନା କିଛି କହିବନି, ଖାଲି ମୁହଁକୁ ତଳକୁ।
ନାଇଁ, ସେ କଦଳୀ ଖାଏନି।
ହଁ, ଖାଇନି, କଣ ଅସୁବିଧା ହେଲା କି ଏଇଠୁ?
ମୁଁ ତ କିଛି କହିନି।
ଅଭଦ୍ରଟା ନାଇଁ।
ଖାଇନି ଖାଇନି କହୁଛି, 10 ଥର କହିଲି ସିଏ କଦଳୀ ଖାଇନି, ସେ ସମସ୍ତେ ଘୋଷି ଦେବି ତୋ କଥା ନୁହେଁ।
ତୁ କହିଲୁନି ମୁଁ ହେଲେ କଞ୍ଚା କଦଳୀ ଖାଏ। ତୁ କହିଲୁ ମୁଁ କଞ୍ଚା କଦଳୀ ଖାଏ, ମୋ ତରକାରୀ ରୋଷେଇ ହେଲେ ମୁଁ ଖାଏନି।
ମୁଁ କଦଳୀ ଟୋଟାଲି ଭଜା ହେଲେ
ତାକୁ ଭଲ ଲାଗେନି। ଯାହାକୁ ଯୋଉଟା ପସନ୍ଦ ନା, ଆଉ ତମକୁ କଣ ପସନ୍ଦ ସେ କହିବୁନି।
ପାଚିଲା କିନ୍ତୁ।
ହଁ।
ବନ୍ତଳ ପାଚିଲା ନା ଚମ୍ପା ପାଚିଲା?
ଏଇ ଟେଉଛି ଏଇ ଦୀପୁ, ଏଇଟା ପକ୍କା ହାରାମିଟା ସୁଧୁ। ଦେଖୁନୁ କେମିତି ଖାଉଛି ହେଲେ ଖାଇଦେ। ସେ ଖାଲି ଭଉଣୀଟାକୁ ଖାଲି ଚିଡେଇବେ ଏଇ ଦି ଭାଇ ଯାକ, ତାଙ୍କର ଆଉ କିଛି ଇଏ ନାହିଁ। ଖାଲି ଖାଇଲା ବେଳେ ତାକୁ ହିଁ ଖାଲି ଚିଡେଇବେ। ଖାଇଲେ ଦେବ ଧରି ଦି ବିଧା ଏକାଥରେ ଚୁପିକିନା ଖାଇବେ।
ଖାଇଦେ ଖାଇଦେ, ଭର୍ତ୍ତା ହେଇଛି, ଖାଇଦେ।
ହଁ, ସେ ଖାଆନ୍ତାନି କି?
କହିଲି ବୋଲି ମୁଁ ଜାଣିନି ଆଳୁ ଭର୍ତ୍ତା ହେଇଛି, ମୁଁ ଜାଣିନି।
ଦେଖ, ସେ ଚୁପ୍ କିନା କହୁଛି, ଏ ଚୁପ୍ କିନା କହୁଛି ହେଲେ।
କହିଲା ଯେ କଦଳୀ ଯଦି ନ ଖାଉଛୁ ତାହେଲେ ଡାଲମାରୁ ଗାଜର ବାଛିକି ଖା। ସେ ଭୁଲ କହିଲେ।
କେଇଟା ଗାଜର ପକେଇଛି?
ଗାଜର
ଗୋଟାଏ ଗାଜର।
ଠିକରେ ତୁ କହ, ଗାଜରଟା ପଡିଛି?
ନା, ଗାଜର ପଡିନି ଲୋ ଝିଅ।
ଆରେ ତୁ କହିଲୁ କଣ ସେ ଠିକ କହିଲା ବୋଲି? ହାଁ, ଚାଲାକିଆ ହେଇଛ ଆଉ ସ୍କୁଲରେ ପାଠ ପଢୁଛ, ଆମେ ଅଙ୍ଗନବାଡିରେ ପଢିକି
ସେ ଅଙ୍ଗନବାଡ଼ିରେ ପଢିକି ଆଇଛି ଆଉ ତମେ ଭାରି କଥା କହୁଛ ଆଉ ନୁହଁ। କଣ ଭାବିଲ ବା ମୋ ନଣନ୍ଦଟାକୁ ଏମିତି ହଇରାଣ କରୁଛ ମୋ ଛୁଆଟାକୁ? ହଁ, ଗିଳିଲା ଭଳିଆ ତ ଗିଳି ସାରିଲଣି ହେରି।
ଭାବୁଛନ୍ତି ଯାତ୍ରାରେ କହୁଛନ୍ତି ଆମେ କିଛି କହୁନୁ। ଘରେ କହିଦେବେ ଆମକୁ। ଠାରା ଠାରି କହିଦେବେ।
ଭାରି କଥା କହିଲା ବାଲା ଆଉ ନୁହଁ, ଚୁପ୍ କିନା ହେଇଯାଇଛନ୍ତି।
ବାଡ଼ି ବସା ଉମା, ଏ ଯୋଉ ଆମ ଉଷା ସ୍ୱାମୀ ସବୁ ଦେଖୁଥିବ। ସେ ବାଡ଼ି ବସା କିଛି ନ କହିଲେ ବି ଆଗ କହିବ, କହିବ, ଭାଇ କଣ ଖାଉଛ, ମତେ ଡାକିଲନି।
ସେ ଯୋଉଦିନ ଆସିବ ହେଲେ ଭଲ ଫିଷ୍ଟ ହବ ନା ନୁହଁ ଝୁଅ? ଭଲ ପିଲାଟା।
ଏ ଭୁଲ।
ଭଲ ହେଇଛି ଭାଇ ଡାଲମା? ଭଲ ହେଇନି? ବାଲେଶ୍ୱର ଡାଲମା ହେଇଥିବ, ପୁରୀ ଡାଲମା ହେଇନଥିବ।
ବଢା ହଉଛି ଦେଖା ଟିକେ।
ପୁରୀ ଡାଲମା ହେଇନଥିବ, ଏଇଟା ବାଲେଶ୍ୱର ଡାଲମା ହେଇଥିବ, କାରଣ ପୁରୀର ନଡ଼ିଆ ଫଡ଼ିଆ ଭଲ ମନ୍ଦ ଏଇଟା। ନା, ମୁଁ କରିପାରିବି, ମିଲୁ କରିଦେବ, ମିଲୁ କରିଦେବ, ମୁଁ କରିପାରିବି। ମୁଁ କରିପାରିବି, ମୁଁ ଯେତିକି ଆବଶ୍ୟକ ସେତିକି କରିଦେବି ମୁଁ ହେଲେ। ହଁ, ଯାଉଛି।
ନଡ଼ିଆ ପଡ଼ିଆ, ମାଟି ଆଳୁ ଟିକେ ପଡ଼ିବ ଭାଇ, ମୁଗ ପଡ଼ିବନି ଆମ ଡାଲମା।